ଯେଉଁଠି ବିଶ୍ୱାସ ଥାଏ, ସେଠାରେ କୌଣସି ପ୍ରମାଣର ଆବଶ୍ୟକ ନଥାଏ। କାରଣ ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କ କୌଣସି ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଗୀତାକୁ ମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ହୋମମେଡ୍ ଲିକ୍ୱିଡ଼ ଡିଶୱାଶ୍ ବନେଇ ପାରିବେ, ତା ବି ପୁଣି କେମିକାଲ ଫ୍ରି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ହୋମମେଡ୍ ଲିକ୍ୱିଡ଼ ଡିଶୱାଶ୍ ପାଇଁ ଆମକୁ ଦରକାର ଲେମ୍ବୁ ଚୋପା। ତାହେଲେ ଚାଲନ୍ତୁ ପ୍ରଥମେ ଲେମ୍ବୁକୁ କାଟି ତାର ରସଟିକୁ ବାହାର କରିନେବା, ତାପରେ ତାର ଚୋପାଟିକୁ ନେବା। ଆପଣମାନେ ଫ୍ରେଶ୍ ଲେମ୍ବୁ ନେଇପାରିବେ, ନହେଲେ ଆପଣମାନେ ଶୁଖି ଯାଇଥିବା ଲେମ୍ବୁ ବି ନେଇପାରିବେ। କାରଣ ମୋ ପାଖର କିଛି ଲେମ୍ବୁ ଶୁଖିଯାଇଛି, ମୁଁ ଏବେ ତାକୁ ବ୍ୟବହାର କରିବି, ଯେଉଁଟାକି ଲିକ୍ୱିଡ଼ ଡିଶୱାଶ୍ ବନେଇବି। ଆପଣମାନେ ଫ୍ରେଶ୍ ନେଇପାରିବେ, ନଚେତ୍ ଆପଣଙ୍କର ଶୁଖି ଯାଇଥିବା ଲେମ୍ବୁ ବି ନେଇପାରିବେ। ତାହେଲେ ଚାଲନ୍ତୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ପାତ୍ରରେ ସେଇ ଲେମ୍ବୁ ନେବା, ତା ସହିତ ଗୋଟେ ଗ୍ଲାସ୍ ପାଣି ଦେବା ଏବଂ ସେଥିରେ ଗୋଟେ ଚାମଚ ଲୁଣ ଦେବା। ଦେଇ ଏବେ ଏକୁ ଭଲ ଭାବରେ ସିଝେଇ ନେବା। ଆପଣମାନେ ଚାହିଁଲେ ପ୍ରେସର କୁକରରେ ଦେଇ ସିଝେଇ ପାରିବେ। ତାହେଲେ ଚାଲନ୍ତୁ, ଇଏ ଏବେ ଆମର ଭଲ ଭାବରେ ସିଝିଯାଉ। ଏବେ ଆମର ଲେମ୍ବୁଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏକୁ ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ଦେଇ ଏହାର ପେଷ୍ଟ ବନେଇ ନେବା। ଏବେ ଇଏ ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ଆମେ ଏକୁ ଗୋଟେ ପାତ୍ର ନେବା, ଗୋଟେ ଷ୍ଟ୍ରେନର୍ ନେବା, ଆମର ଏଇ ପେଷ୍ଟଟିକୁ ସେଥିରେ ଛାଣି ନେବା। ଏବେ ଆମର ଛାଣିବା ସରିଗଲାଣି। ଏକୁ ଏବେ ଆପଣମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣମାନେ ଏକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବା ପାଇଁ ଚାହାନ୍ତି, ତାହେଲେ ଏଥିରେ 1 ଚାମଚ ଭଳି ଭିନେଗାର ଏଥିରେ ମିଶାଇବା। ଆପଣମାନେ ଯଦି ଚାହିଁବେ, ଏଥିରେ ଯେକୌଣସି କଲର୍ ଆଡ଼୍ କରିପାରିବେ। ୟେଲୋ ହଉ, ରେଡ଼୍ ହଉ କିମ୍ବା ଆପଣଙ୍କର ଗ୍ରୀନ୍ ହଉ, କଲର୍ ଦେଇପାରିବେ। ମୁଁ ସେଥିପାଇଁ ଏଥିରେ ରେଡ଼୍ କଲର୍ଟି ଦେଉଛି। ଦେଇ ଏକୁ ଭଲ ଭାବରେ ଏବେ ମିଶାଇ ନେବା। ଏବେ ଆମର ଏ କଲର୍ଟି ଭଲ ଭାବରେ ମିଶିଗଲାଣି। ଆପଣମାନେ ଚାହିଁଲେ ବିନା କଲର୍ରେ ବି ବ୍ୟବହାର କରିପାରିବେ। ଖାଲି ଟିକେ ସୁନ୍ଦର ଦେଖିବା ପାଇଁ ଏଥିରେ ମୁଁ କଲର୍ ଆଡ଼୍ କଲି। ଆପଣମାନେ ଯଦି ଚାହିଁବେ, କଲର୍ ବି ନ ଦେଇକି ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ଗ୍ୟାସ୍ ଅନ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଇଏ 2ରୁ 3 ମିନିଟ୍ ହେଇଗଲାଣି। ଇଏ ଏବେ ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଆମେ ଏକୁ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଆପଣମାନଙ୍କର ଇଏ ଏକ ମାସ ପର୍ଯ୍ୟନ୍ତ ପୁରାପୁରି ଭଲ ରହିବ, କିଛି ବି ଖରାପ ହେବନି, କାରଣ ଏଥିରେ ଭିନେଗାର ମିଶିଛି। ଯଦି ଆପଣମାନେ ଭିନେଗାର ନ ମିଶାଇବେ, ତାହେଲେ ଆପଣମାନେ ଏହାକୁ 7 ଦିନ ବ୍ୟବହାର କରିବେ। ଯଦି ଆପଣମାନେ ଭିନେଗାର ମିଶାଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତି, ତାହେଲେ ଆପଣମାନେ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ତାହେଲେ ଚାଲନ୍ତୁ, ଏବେ ଆମର ଗ୍ୟାସ୍ଟି ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ଏକୁ ଛାଡ଼ିବା। ଥଣ୍ଡା ହେଲେ ଆମେ ଏକୁ ବୋତଲରେ ଭରି ନେବା। ଏବେ ଇଏ ଆମର ଥଣ୍ଡା ହେଇଗଲାଣି। ଏକୁ ଏବେ ଆମେ ବୋଟଲରେ ଭରି ନେବା। ଏବେ ଇଏ ଆମର ରେଡ଼ି ହେଇଗଲା ହୋମମେଡ୍ ଲିକ୍ୱିଡ଼ ଡିଶୱାଶ୍। ଆପଣମାନେ ଏକୁ ଏବେ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଇଏ କୌଣସି ଆଉ ଆପଣଙ୍କର ଖରାପ ହେବାର ନାହିଁ, କାରଣ ଏଥିରେ ଆମେ ଭିନେଗାର ପକେଇଲୁ, ତା ସହିତ ଗ୍ୟାସରେ କିଛି ସମୟ ବସେଇ ଫୁଟେଇ ନେଲୁ।
ଆପଣମାନେ ତ ମାର୍କେଟରୁ ବହୁତ ପ୍ରକାର ଲିକ୍ୱିଡ଼ ଡିଶୱାଶ କିଣିକି ବ୍ୟବହାର କରୁଛନ୍ତି। ଥରେ ଆପଣମାନେ ହୋମମେଡ଼୍ ଲିକ୍ୱିଡ଼ ଡିଶୱାଶ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, କେମିତି କ'ଣ ସଫା ହେଲା ଆପଣମାନଙ୍କର ବାସନ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ମୁଁ ୟାକୁ ପରୀକ୍ଷା କରିଛି, ବହୁତ ସୁନ୍ଦର ସେ ସଫା ହେଉଛି। ତାହେଲେ ଚାଲନ୍ତୁ କିଛି ଟିକେ ଡେମୋ ଦେଖିନେବା। ମୁଁ ଏବେ ଗୋଟେ ବାସନ ଆଣିଛି ଆଉ ତା ସହିତ ଗୋଟେ ସ୍କ୍ରବ୍ ପ୍ୟାଡ଼୍ ଆଣିଛି। ଏବେ ଆମେ ସେଇ ସ୍କ୍ରବ୍ ପ୍ୟାଡ଼୍ଟାକୁ ଟିକେ ଓଦା କରିନେବା। ତା ସହିତ ଆମେ ଏବେ ସେଇ ଲିକ୍ୱିଡ଼ଟିକୁ ଟିକେ ଦେବା। ଏବେ ଆମେ ଆମର ବାସନଟିକୁ ସଫା କରିବା। ଆପଣମାନେ ଦେଖିପାରୁଥିବେ, ଏ ପ୍ୟାଡ଼୍ଟି ବି ମୋର ନୂଆ। ଧର ଆପଣମାନେ ଭାବୁଥିବେ ଏକୁ ମୁଁ ବ୍ୟବହାର କରିଥିଲି। ନୂଆ ପ୍ୟାଡ଼୍, ଯେଉଁଟାକି ମୋର ସ୍କ୍ରବ୍ ପ୍ୟାଡ଼୍ଟା। ଦେଖନ୍ତୁ, ଦେଖିପାରିଲେ, ଫେଣ ବି ହେଉଛି। ଆପଣମାନଙ୍କର କୌଣସି ବଢ଼ିଆ ସୁନ୍ଦର ସେ ଆପଣମାନଙ୍କର ବାସନଟି ପୁରା ଚକାଚକ ହେଇଯିବ। ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଧୋଇ ନେବା। ଆପଣମାନେ ଦେଖିଲେ ତ ବାସନଟି କେଡ଼େ ସୁନ୍ଦର ଚକାଚକ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ନିହାତି ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କର କେମିତି ବାସନଟି ସଫା ହେଉଛି। ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,